ଆଜି ଥିଲା ମାର୍ଗଶିର ମାସର ତୃତୀୟ ଗୁରୁବାର। ସେଥିପାଇଁ ଭୋରରୁ ଉଠି ନିତ୍ୟକର୍ମ ସରେଇ ଯାଇଥିଲି ତଳକୁ। ଆମର ତୃତୀୟ ପାଳି ଗୁରୁବାରରେ ମାଆଙ୍କ ଉଯାପନା ଆଜି କରାହେଇଯିବ। ସକାଳେ ପୂଜା ସରିବା ପରେ ଯାଇଥିଲୁ ଲକ୍ଷ୍ମୀନାରାୟଣ ମନ୍ଦିର। ଯେହେତୁ ମାଆଙ୍କର ଉଯାପନା ହେଇଯିବ, ତ ବାହାରେ ଆଉ ଘର ସାରା ମୁଁ ବହୁତ ସାରା ଝୋଟି ଦେଇ ଦେଇଥିଲି। ପୂଜା କରିବା କାମଟା ମୋର ଥିଲା ଆଉ ରୋଷେଇବାସ, ପିଠାପଣା କରିବା କାମ ବୋଉଙ୍କର ଥିଲା। ଲାଷ୍ଟରେ ମୁଁ ଆସିଯାଇଥିଲି ମିଠା ବରା ବନେଇବା ପାଇଁ। ତ ଏଠି ମୁଁ ବରା ଛଣାଛଣି କରିସାରିବା ଭିତରେ ସ୍ୱାମୀ ଯାଇଥିଲେ ଛାତ ଉପରେ କିଛି କାଉମାନଙ୍କୁ ରୁଟି ଖାଇବାକୁ ଦେବା ପାଇଁ। ଏଠି ଖରାବେଳର ପୂଜା କରିବା ପାଇଁ ମୁଁ ଏଠି ଫୁଲ ମାଳ ଗୁନ୍ଥୁଥିଲି ମାଆଙ୍କୁ ଲଗେଇବା ପାଇଁ। ଖଟୁଳି ଉପରେ ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ମୁଁ ବସେଇ ଦେଇଥିଲି। ଆଜି ଘରେ ଶୁଦ୍ଧ ଶାକାହାରୀ ଖାଇବା ପ୍ରସ୍ତୁତ ହେଇଥିଲା। ପ୍ରଥମେ ସବୁ ଖାଇବାକୁ ନେଇକି ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପୂଜା ହେଇଥିଲା। ତାପରେ ଠାକୁର ଘରେ ସବୁ ଜାଗାରେ ପୂଜା ହେଇଥିଲା। ସବୁ ପୂଜା ସରିବା ପରେ ଠାକୁର ଘରେ ଆଳତି ଦେଇ ସାରିଲା ପରେ ଆମେ ସମସ୍ତେ ଯାହା ସବୁ ଠାକୁର ଘରେ ଭୋଗ ହେଇଥିଲା, ସେସବୁକୁ ଆଣିକି ଆମେ ଖାଇ ଦେଇଥିଲୁ। ତ ଆଜି ଦିନଟା ଏମିତି କଟିଲା। ତ ଆଜିର ବ୍ଲଗ୍ ଏପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।